କଣ କଲେ କାଲି ରେ?
ଏ ସନିଆ, ଏ ଆବେ ସେ ପ୍ରୋଜେକ୍ଟର ବାଲା ଆମ ଘରେ ଆସିକି ପଚାରୁଛି ପଇସା କିଏ ଦବ?
କି ପଇସା?
ତୁ ମୁହଁଟା କରା ନା, ତୁ ପା ମତେ ନିଜେ କହିଲୁ କି ପଇସା କଣ ପ୍ରୋଜେକ୍ଟର ବାଲାକୁ ପଇସା ଦବନି? ତା 900 ଟଙ୍କା ଦଉନା। ସେ ମତେ ସକାଳୁ ଫୋନ କରିକି ଏବେ ଆଇଛି କ୍ଲବ ଘରୁ ନବ ବୋଲିଆ ପ୍ରୋଜେକ୍ଟର, ପଇସା ଦେ।
ମୁଁ କହିଥିଲି ଦେବି ବୋଲିକା?
କି ଗାଲୁଆ କଥା, ତୁ ମତେ କହିଲୁନୁ?
ମୁଁ କହିଥିଲି ଇଣ୍ଡିଆ ଜିତିଲେ ଯାହା ଖର୍ଚ୍ଚ ହବ ସବୁ ମୁଁ କରିବି, ଆଉ ଇଣ୍ଡିଆ ହାରିଗଲା ମୁଁ କଣ କରିବି?
ଆଉ କଣ ସେ ପ୍ରୋଜେକ୍ଟର ବାଲା ପଇସା ନବନି?
ହଁ, ତମେ କଣ କରିକି କେମିତି ଦେଇଦବ, ମୁଁ କଣ କରିବି?
କି ଗାଲୁଆ କଥା, ମୁଁ ଦେଖିଥିଲି, ମୁଁ ତ ମୋର ମୋବାଇଲରେ ଦେଖୁଥିଲି। ତୁ ତ କହିଲୁ ପ୍ରୋଜେକ୍ଟର ଦାଦା ତମେ ପ୍ରୋଜେକ୍ଟର ତମ ସାଙ୍ଗଟା କହି ତାକୁ ମଗେଇ ଦିଅ, ଏବେ ମନା କରୁଛୁ ଦବୁନି, ଏଗୁଡ଼ା କି ଗାଲୁଆ କଥା ବା?
ତୁ ମୋ ଆଗରୁ ପଳେଇ, ମୁଁ କାଲିଠାରୁ ମୋ ମୁଣ୍ଡ ଫୁଣ୍ଡ ପୁରା ଟେନସନ ହେଇକି ଅଛି। ଫାଉଡ଼ା ମେଣ୍ଟେନ ନହେଲେ ସେ ପ୍ରୋଜେକ୍ଟର ବାଲାକୁ ନହେଲେ ବହେ ପୁରେଇବି ଅବିକା। ପଳା ମୋ ତୁରନ୍ତ, ନହେଲେ ତୁ ମୋ ପାଖରୁ ତୁରନ୍ତ ପଳା, ନହେଲେ ତତେ କାମୁଡ଼ି ପକେଇବି ପୁରା। ମୁଁ କାଲିଠାରୁ ଖାଇନି ପିଇନି, ଜାଣିପାରୁଛୁ? ହଁ? କଥା କହିଲେ ଆଜି ପଇସା ପଇସା କଥା। କାଲି ଗୋଟେ ଦିନରେ ମୋର 6000 6500 ଟଙ୍କା ମୋର ଖାଲି ଖର୍ଚ୍ଚ କଣ ପୁରା ବାକି ବା ସବୁ ପଡ଼ିଛି। ଇଣ୍ଡିଆ ଜିତିଥିଲେ ମୁଁ ସବୁ ଦେଇଥାନ୍ତି, ସବୁ ବାକି ପଡ଼ିଛି, ପଇସା ତ ନାହିଁ, କରିବି କଣ? ଆଉ ମୁଁ ଲୁଚେଇକି ଏମିତି ବୁଲୁଛି, ଜାଣିପାରୁଛୁ? 6 ପକେଟ ସଫଲ ଖାଲି ଖାଇକି ଗୁଣ୍ଡ କରିଦେଇଛନ୍ତି, ଜାଣିଛୁ? 6 ପକେଟ ସଫଲ, 200 ଟଙ୍କାର ପାନ, କାବୁଲି ଦୋକାନ ପୁରା ଗୁଣ୍ଡ ଗୁଆ ଫୁଆ ଗର୍ଦା ଗର୍ଦା କରିଛନ୍ତି, ଯାଉନୁ ଦେଖିବୁ ସେଠି ପୁରା ଚିତ୍ରିଙ୍ଗ କରିଦେଇଛନ୍ତି ଛିପ ପକେଇକି।
ଆଉ ମତେ ସେ ଅନି ବଡ ଭଳିଆ ବିଗୁଡିଛନ୍ତି, ହାପି ତୁ ରହିଲା ଠାରୁ ସବୁ ଏ ଗାଁରେ ଏମିତିଆ ବିତୃଷ୍ଣା ହଉଛି। ତମେ ଗୋଟେ ଠାକୁରଙ୍କ ଆଗରେ ପାନ ଫାନ ଛିପ ଗୁରା ପକେଇକି ଆଇଛ।
କଣ କରିବେ, ଛୁଆ ତ ପକେଇଲେ, କଣ କରିବେ? କହିଲେ ପାନ ସଫଲ ଆମେ ଆଉ କିଣିବୁନି, ତୁ ଆଜି ଦେ ସବୁ। ମୁଁ କହିଲି ଦେ ଖା।
ଆଉ ତମର ଅସୁବିଧା କଣ ହେଲା? ତମ ପଇସାଟା ଦଉନ, ଇଣ୍ଡିଆ ତ ହାରିଲା।
କଣ ହାରିଲା? ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ ସବୁ ଥାଇକି ବି ଆମର ଦୈବ ଦୁର୍ଘଟଣା, ଆଉ କଣ କରିବି?
ଆଉ ତମର ତ ସବୁ କହୁଛ ବେଷ୍ଟ ବ୍ୟାଟ୍ସମ୍ୟାନ, ବେଷ୍ଟ ବୋଲର, ସବୁ ଫିଲ୍ଡିଂ ବି ବେଷ୍ଟ, ଆଉ ତ ବାହାରିଲା କଣ ପାଇଁ?
କଣ ଦୈବ ଦୁର୍ଘଟଣା, ଖେଳ କଥା କଣ କହିହବ କେତେବେଳେ କେମିତି କଣ ହଉଛି।
ଏଇ ତତେ ଗୋଟାଏ ବି କଥା କହୁଛି ମନେ ରଖ, ଏବେ ବି ଅଷ୍ଟ୍ରେଲିଆକୁ ଡାକିବୁ ପରଦିନ ଆସ, ଆଉ ଥରେ ୱାର୍ଲଡ କପ୍ ର ଫାଇନାଲ ହବ, ପୁଣି ଇଣ୍ଡିଆ ହାରିବ। ହୁଁ, ତମରି ଭଳିଆ କେଇଟା ଗାଲୁଆଙ୍କ ଯୋଗୁ।
ହୁଁ, ହାରିବ କହୁଛି। ଯା ଯା, ତୁ ଗଲୁ, ତୁ ସେଗୁଡ଼ା ଗପ ନା, ମୋ ମୁଣ୍ଡ ଟେନସନ ହେଇକି ଅଛି, ତୁ ପଳେଇ ଗଲୁ।
ନାଇଁ, ପଇସାଟା କିଏ ଦବ ମୋର ସେଇ କିଏ?
ପଇସା ପତ୍ର କଥା ମୁଁ କହିପାରିବିନି କିଛି, ତୋ ଛୁଆ କଣ ଆଦା ଫାଦା କରି ଦେଇଦଉ। ମୁଁ କାଲି ରାତି ଠାରୁ ମୁଁ ମୁହଁ ନୁଚେଇ ବୁଲୁଛି, ଜାଣିଛୁ? ମୁଁ ଘରକୁ ଯାଇନି କାଲି ଠାରୁ, ମୋ ବୋଉ ମତେ ଉଣ୍ଡାଳୁଛି। ହଁ, ତୁ କଥା କହୁଛୁ ଆସିକି। ମୁଁ ଘର ଯାଇ ତାଙ୍କ ଘର ସେ ଯୋଉ ନିଗମ ଘର ପିଣ୍ଡାରେ ଶୋଇଲି, ମତେ ଏତେ ନାଜ ମାଇଲା, ଆଉ କଣ କରିବି?
ତମେ ଏମିତି ଜିଦା ଜିଦି କାଇଁ ମରାମରି ହଉଛ?
ଆବେ ସିଏ ବା ମୁଁ ସକାଳୁ ମୁଁ ଗାମୁଛା
ସିଏ ତାଙ୍କର ଅଡି BMW ଚଢିବେ, କୋଉଠି ବଡ ବଡ 7 ଷ୍ଟାର ହୋଟେଲରେ ରହିବେ, ତମେ ଏଠି ଗାଁରେ ଶଳା ଟିଭି ଭାଙ୍ଗେ, ଇଏ ଭାଙ୍ଗେ, କୋଉଠି ଖାଉନ ପିଉନ, ଏମିତି କଣ ହଉଛ ଏବେ ଗାଲୁଆ ଭଳିଆ?
ମୁଁ ବା ଏଇ ସକାଳୁ ଏଇ ତୁ କଣ ଏକୁଟିଆ, ତୋ ଭଳିଆ ଏମିତି 3 ଜଣ ଆଇଲେ ପଇସା ମାଗିବାକୁ। ଏ ପାନ ଦୋକାନ ସେ କାବୁଲି ଆଇଥିଲା ସକାଳୁ ପଇସା ମାଗିବାକୁ, କହିଲା ପଇସା ଦଉନୁ, ଆଉ ମୁଁ ବା ଜାଣିଛି ତୁ ଇଣ୍ଡିଆ ହାରି ଯାଇଛି ମାନେ ତୁ କୁଆଡ଼େ ଚିତ୍ରିଙ୍ଗି କରିବୁ, ମୁଁ ତୁ ତୁରନ୍ତ ପଇସାଟା କାଢିଦେ। ମୁଁ କହିଲି ତୁ ଚାଲେ ଦୋକାନ ଖୋଲ, ମୁଁ ଯାଉଛି ଦଉଛି ପଇସା। ସେତିକି ଘଣ୍ଟାରେ
ମୋର 900 ଟଙ୍କାଟା ଦେଇଦିଅ ଆଦା କରି, ମୁଁ ସେ ପିଲାକୁ ଦେଇଦିଏ, ମୋର ଇଜ୍ଜତ ମତ ରହିବ।
ମୁଁ ବା ସେତିକି ବେଳଟାରୁ ଏମିତି ଗାମୁଛା ପକେଇ ବୁଲୁଛି, ପଇସା ତତେ କଣ ଦେବି? ତୋ 900 ଟଙ୍କା କଣ, ତାର 6 ପକେଟ ସଫଳ ପଇସା ମୁଁ ଏପର୍ଯ୍ୟନ୍ତ ଦେଇନି, 900 ଟଙ୍କା କହୁଛି। ତୁ ଯା ଯା, ତୁ ପଳେଇଗଲୁ ଯା। ମୁଁ ଆଉ ଟିକେ ଅନ୍ଧାର, ମୁଁ ଅନ୍ଧାର ହେଲେ ମୁଁ ଘରକୁ ଯିବି। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଜାଣିଛୁ? କେତେ କୁଆଡ଼ୁ ମୁଣ୍ଡ ଟେନସନ। ଖାଲି କହୁଛନ୍ତି ପଇସା ପଇସା।
କି ଭୁଲ କଲି ରେ, ତମ ଯୋଗୁ ମୋ ଇଜ୍ଜତ ମତ ଗଲା।
ତା ଦେହରେ ପୁଣି କାଲି କହୁଥିଲେ ଆଉ ଟିକେ ଆଣୁନୁ ଆଣୁନୁ। ମୁଁ କହିଲି ରହିତା ଖେଳ ଫେଳ ସରୁ। ତ ତାକୁ ଯଦି ଦେଇଥାନ୍ତି ସେ କାଲି ସେଇଠି ପୁରା ସେଠି ନଙ୍ଗଳା ମଙ୍ଗଳା ହେଇକି ନାଚିଥାନ୍ତେ ପୁରା ସେଇଠି। ଏ କଣ ନା ତୁ ଯୋଉ ଟେନସନ।
ଛି ଛି ଛି, ତମ କାମ ସବୁ ଏଡ଼େ ସବୁ ବଦମାସ ଗୁଡ଼ା। ମୁଁ 900 ଟଙ୍କା ପୁଣି ମତେ ଦବାକୁ ପଡିବ ବୋଧେ।
ଦେ, ତୁ ଦେ, ଧାନ ଚାଉଳ ବିକିକି ନହେଲେ ଦେଇଦେ। ତୁ ମୋ କତିକି ଆଉ ଆସେନା, ତୁ ପଳେଇଗଲୁ।
ଛାଡ଼, ଆଉ କଣ କରିବା? ଆଉ କଣ କହୁଛ ଭାଇମାନେ? ଏଇଟା କେବଳ ହସ ମୁଁ ରୋକିପାରିଲିନି, କାରଣ ଏମିତିଆ ବହୁତ କେସ୍ ଆମର ଏଇଠି ବି ହେଇଯାଇଛି। ଆମରି ଗାଁରେ ସବୁ ଦୁନିଆ ଆରେଞ୍ଜମେଣ୍ଟ ଫାରେଞ୍ଜମେଣ୍ଟ ହେଇଥିଲା, ଆମେ ଜାଣି ଶୁଣିକି ସେଗୁଡ଼ା ସବୁ ବନ୍ଦ ବାନ୍ଦ କଲୁ ତାଙ୍କର ଫାଷ୍ଟରୁ ସବୁ କାମ ଧନ୍ଦା ଦେଖିକି। ଦୟାକରି ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଆମେ ଏତିକି କହିବାକୁ ଚାହୁଁଛୁ, ଖେଳ ବାଟରେ ଖେଳ ଗଲା ଭାଇ, ଆମେ ଆମ ବାଟରେ ଆମେ ଯିବା। ସିଏ ତାଙ୍କର
ଆପଣମାନେ ବି ଏଇଟା ଆଜିକା ନ୍ୟୁଜ ଶୁଣିଥିବେ, ଗୋଟା ପିଲାଟା 22 ବର୍ଷର ପିଲାଟା ଦୌରା ଦେଇ ଦେଇଛି ଏଇ ଖେଳ ସକାଶେ।
ସେଟା ଖେଳ ବାଟରେ ଖେଳ ଗଲା, ସିଏ ତାଙ୍କର ବଡ଼ ଲୋକ ହେବେ, କୋଟିପତି ହେବେ, ଆମକୁ କିଛି ଲାଭ ମିଳିବନି। ହେଲା, ଆମେ ଖାଲି ଖେଳିକି ଆମେ ଆମ ଇଣ୍ଡିଆ ହାରିଗଲା ହାରିଗଲା, ଖେଳରେ ହାର ଜିତି ଲାଗିଛି, ସେଇଟା ଆମ ମନରେ ବି ଦୁଃଖ ହେଇଥିବ। ମୁଁ ନିଜେ କାଲି ରାତିରେ ଖାଇବାକୁ ଭଲ ଲାଗିଲାନି ମୋତେ, କାହିଁକି ନାଇଁ?
ଯାହା ହେଇଛି ହେଇଛି, ଦୈବ ଦୁର୍ଘଟଣା।
ସେଗୁଡ଼ା ହେଇଛି।
ଇଣ୍ଡିଆ କଣ ସବୁ ମ୍ୟାଚ୍ ହାରି ଯାଉଛି ଯେତେବେଳେ ପୁଣି
ସବୁ ଯାକ ମ୍ୟାଚ୍ ଜିତିଲା, ସେଇଠି ପାଣି ପିଇଥିଲେ କେତେ ପାକିସ୍ତାନ ଭଳିଆ। ଆମେ ୱାର୍ଲଡ କପ୍ ଏକ ପ୍ରକାର ଜିତି ଯାଇଛେ।
ଆରେ ଆମେ ସିନା ଏଇଠି କହିଦେଉଛେ, ସେ ଜାଗା ଉପରୁ ଆମେ ଠିଆ ହେଲା ବେଳକୁ ଆମର ପୁରା ଏମିତି ହଉଥିବ।
ପିଳେଇ ବେକର ହବ। ଆଉ ଛାଡ଼, ଯାହା ହେଇଛି ହେଇଛି।
ଘରେ ବସିକି ଖାଲି କହିଦେଲେ ହେଇଯିବ? ଯାହା ହେଲା ହେଲା, ଆଉ କଣ କରିବା?
ଜୟ ଜଗନ୍ନାଥ। ଏମିତି କେହି କର ନାହିଁ।